ହଁ ବବା, ଜୁହାର।
କାଣା କରୁଛୁ ରେ ବାବୁ? ଆଇବାର 11 ତାରିଖ ନେ ନୂଆଖାଇ, ତୁଇ ଯେନ୍ତା ହେଲେ ବି ଘରକେ ଆଇବୁ।
କାମ ଧାମ ବହୁତ ଅଛି ବବା, କାଣା ଘଣ୍ଟେ କଲେ ଗଲେ କାଣା କି ଯାଏସି।
ନାଇଁ, ବାଧ୍ୟ ହେବୁ। ଗଲା 2-3 ବଛର ହେଲା ତ ଆସବାର ନି। ଇ ବର୍ଷ ତୋର ଦଦା ବୋହୂ ସମସ୍ତେ ଆସୁଛନ୍ ବେଙ୍ଗଲୋରରୁ, ତାଙ୍କର ସାଙ୍ଗେ ଭେଟ ଘାଟ କରି ନୂଆ ଖାଇକରି ଯିବୁ।
ହଁ, ଦେଖମି ବବା, କାମ ଧାମ ତ ବହୁତ ଅଛି, ଛୁଟି ଛୁଟା ମାଗିକରି ଯିମି।
କିଏ ଫୋନ୍ କରିଥିଲା ରେ ଶୁଭମ? କେନ୍କେ ଯିବୁ ଯେ?
ଇଟା ଆମର ବବା ବୁଢ଼ା ନୂଆଖାଇ ଯିବାର୍କେ ଡାକୁଛନ୍।
ସେଇଟା ପୁଣି କଣରେ, ଏକା ସାଙ୍ଗରେ ଖାଆନ୍ତି କି?
ହଇରେ, ଆମର ଦୁଇ ଫ୍ୟାମିଲି ଏକାଠି ନୂଆ ଖାଉ।
ଯା ନ, ଗାଁନେ ସାଙ୍ଗମାନଙ୍କର ସାଙ୍ଗେ ମଜା କର।
କାଣା ମଜା ବୋ? ମୋର୍ ତ ଇଚ୍ଛା ନିନ। ଗାଁ ଥି ମୋର୍ ଗୁଠେ ବି ସାଙ୍ଗ ନାଇନ। ଆର୍ ସେ ଶମ୍ଭୁ ଅଛେ ଯେ, ଗଲୁ କେନ୍ତା କି ଦୁଇ ପଇସା ଝଡ଼ାବା ତାର୍ ଚକରେ ରହବା। ଆର୍ ନୂଆ ଟିକେ ଖାଇବୁ ନି ଖାଇବୁ, କେତେ ଲୋକେ ମୁଡ଼ିଆ ମାରିକି ଜୁହାର କରବୁ? ମତେ ଏଇଟା ସବୁ ପସନ୍ଦ ନି ଲାଗେ। କାଁ କରବୁ, ବବା ଫୋନ୍ କଲେ ବେଲେ ଇଚ୍ଛା ନି ଥିଲେ ବି ଯିବାର୍କେ ପଡୁଛି।
କାଲ୍ ଯାଉଛୁ କେଁ?
କାଲି କାଣା କହୁଛୁ, ଆଜି ରାତି ଟ୍ରେନ୍ ଥି ବାହାରମି। ଭୋର 4:45ରେ ବଲାଙ୍ଗୀର, ହେନୁ ଟେମ୍ପୁ ଧରିକି ବସ୍ ଷ୍ଟାଣ୍ଡ, ଫେର୍ ବସ୍ ଷ୍ଟାଣ୍ଡରୁ ଲାଇନ୍ ବସ୍ ଧରିକରି ଗାଁକେ। ହେ ଗାଁ ଥୁ ଯେନ୍ ଖେତ୍ଟେ ଡେଗିକରି ଯିବୁ, ସେଟା ବଡ଼ା ଦୁଃଖ ବୋ।
ଶମ୍ଭୁକେ କହିବୁ ନେଇ ଆସିଥିବା ବୋ।
ଶମ୍ଭୁ ଆ ବଏଲ ମୁଝେ ମାର। ଶମ୍ଭୁକେ ଦେଖିଲେ ମୋର ମହା ଡର। ସାଲାକେ ଦେଖିଲେ ପରେ ମୁଇଁ ଲୁକ୍ସି ଗୋ। ଛାଡ଼, ଯେନ୍ତା ହେଲେ ବି ପଲେଇ ଯିମା।
ହଁ ବାବୁ, କେବେ ଆଇଲୁ?
ହଁ ଚାଚା, ନମସ୍କାର। କେନ୍ ଯାଇଥିଲ ଏଇଟା?
ଏଇଟା ଜଙ୍ଗଲକେ ଯାଇଥିଲି ବୋ, କୋରେ ପତ୍ର ଆଣି ଯାଇଥିଲି। ସବୁ ଭଲ ଭଲ ତ ବାବୁ?
ହଁ, ସବୁ ଭଲ ଭଲ ନ।
ଜଲ୍ଦି ପଳେଇ ଆଇଲୁ, ଟ୍ରେନ୍ ବସ୍ ଜଲ୍ଦି ମିଳିଗଲା।
ହଏ ଗୋ, ଜଲ୍ଦି ମିଳିଗଲା।
ହଁ, ଯା ଘରକେ ଯା, ମୁଇଁ ଖେତ ଖଲା ଆଡ଼ୁ ଟିକେ ବୁଲିକିରି ଆସି।
ହଁ ଦା, ନମସ୍କାର।
ନମସ୍କାର। କେତେଟା ହେଲା ଭାଇନା?
ହଁ ଦା, ହଁ, ଏବେ ଆସୁଛି ମୁଇଁ, ଆସି ଟିକେ ଲେଟ୍ ହେଲାନ ଦା।
ହଁ, ଠିକ୍ ଅଛି, ଆସ।
ଶଲା ବିଲେଇର ମୁହେଁ ପନି ନବୁ, କ୍ୟାଁ ହେଲେ କରବ?
ହେଁ, ଇହାଦେ ଅଛୁ କେଁ ବୋ?
ଇହାଦେ କେଁ, 4 ଦିନ ହେଲା ନ ରେ ଆନିନ, ଶଲା ଦେଖୁଛି ଆର୍ ପଚରଉଛି।
ହେଁ, ଯାଉଁ ହେନ୍ତା ଘର ଆଡ଼େ ଯାଉଁ ଯେ, ବେଲବୁଡ଼ା ଟିକେ ଭେଟ ପଡ଼ମା।
ବେଲବୁଡ଼ା କାଁ ଯିବ? ମୁଇଁ ତ ଅସିନ୍ଦ୍ରା ହେଇକରି କାଲିଠାନୁ ଏଇଛେଁ ଟ୍ରେନ୍ ଥି। ବେଲେ ମୁଇଁ ସିଧା କାଲ୍ ନୂଆଖାଇ ସାରିଲେ ଯାଇକରି ଭେଟ ପଡ଼ମି। ଇଛନ୍ ଗଲେ ଖାଲି ମୁଇଁ ଶୁଇମି।
ହେନ୍ତା କେଁ? ହେନ୍ତା ହେଲେ ଯାଉଁ ଘର ଆଡ଼େ ହେନ୍ତା ହେଲେ।
କାଲି ସକାଳେ 9:30ରୁ 10 ବଜା ତକ ନିଜ ନିଜର ଘରେ ନିଜ ନିଜର ଦେବାଦେବୀକେ ନୂଆ ଲଗାବ, ଭଲ କରି ନୂଆ ଖାଇବ, ବାସି ତିଆସି ବି ମଦ ପାଣି ପିଇ କରି ଝଗଡ଼ା ପାତି ନାଇଁ ହେବ।
କିଏ ବୋ ଏଇଟା? କ୍ୟାଁ ବୋଲୁଛନ୍?
ଇଟା ସେ ଗ୍ରାମ ରଖିବ, କାଲି ନୂଆ ଖାଇବେ ଯେ ହେଥିର୍ ଲାଗି ଇଟା ଆଜି ଡାକରା ଦେଇ ଦଉଛନ୍, ଭଲ୍ ଭଲ୍ କରି ନୂଆ ନୁଇ ଖାଇବ, ମଦ ପାନି ନି ପିଇବ, ମାଲ୍ ଗାନ୍ ନି ଲାଗବ ବୋଲିକି ହେନ୍ତା ବୋଲୁଛନ୍, ଏଟା ଡାକରା ଦେଇ ଦଉଛନ୍, ଜାଣିଲୁ।
ଇ ବର୍ଷାଟା ତ ଖାଏଲାନ ବୋ, ଏତ୍କି ବଡ଼୍ ନୂଆଖାଇ ତିହାର୍ଟେ ଆଉଛେ, ବର୍ଷା ତ ଲାଗି ରହିଛେ ନ ଖାଲି। ହଁ, ଆଇଲୁ କାଏଁ? ବସ୍ ବବା, ବସ୍ ବସ୍ ବସ୍। ହଏ ବୋ ବବା, ଇ ନୂଆଖାଇ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର୍ ସବୁଠାନୁ ବଡ଼୍ ପରବ୍। ଇଟାମାନଙ୍କୁ ଯଦି ତମେମାନେ ନି ଆଏବ, ନି ଯିବ ବେଲେ କେନ୍ତା ହେବା? ଦେଖ, ତୋର୍ ବୁଆ ଆର୍ ମୁଇଁ, ମୋର୍ ବୁଆ ଥିଲା ଦିନୁ ଗୁଟେ ଠାନେ ଆମେ ନୂଆଖାଇ ଆସୁଛୁ ଆର୍ ବଞ୍ଚିଥିବାର୍ ତ ଖାଉଥିମୁ। ମାନେ ତମେ ଦୁଇ ଭାଇ କାଣା କରବ, କାଣା ନି କର, ସେ କଥା ତମେ ବୁଝବ।
ଇଟା ଆଜ୍ଞା ବଡ଼ ପରବ ବବା। ଗରିବ ଦୁଃଖୀ ମାନେ ତାଙ୍କର ଘରେ ଅଢ଼ିଆ ପାଏନ୍ ନି ଥାଏ ବୋଲି ନୂଆଖାଇ ଟିପାଲେ ନୂଆ ଧାନ ଭାତ ଟିକେ ଖେଇ ପାରବେ ବୋଲି ଇ ପରବକେ ମାନସନ୍।
କାଁ ବଏଲୁ, କାଁ ବଏଲୁ? ଗରିବ ଦୁଃଖୀ? ହଏ ବୋ, ଇ ପାଟନିଆ ମହାରାଜ ଗରିବ ଦୁଃଖୀ କାଏଁ? ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଆର୍ ମା ଦଶମତୀ ଆରୁ ଆମର୍ ଗାଁ ଦେବାଦେବୀ, ଇ ସବକେ ସଭେ କାଣା ଗରିବ ଦୁଃଖୀ? ଇମାନଙ୍କର୍ ଠାନେ ନୂଆ ଲାଗଲେ ଆମେ ସଭେ ନୂଆ ଖାଇସୁଁ ଆରୁ କହୁଛୁ ଗରିବ ଦୁଃଖୀ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷं ମଙ୍ଗଳାୟ ତନୋହରି। ଓମ୍ ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦं ମାଧବम्।
ନୂଆଖାଇକେ ଆଇଲୁ ଗା ବାବୁ?
ହଏ।
ଭଲ୍ କଲୁ। ଏନ୍ତା ସବୁ ବରଷ ନୂଆଖାଇକେ ଆରୁ ଏଇ ନିକେ ପରବ ମାନଙ୍କୁ ଆସୁଥିବ, ଗାଁର ସାଙ୍ଗେ ବି ମିଲାମିଶା ଟିକେ ହେଉଥିବ। ତାହାକେ ଯଦି ନେଇ ମାନିକିରି ଚଲମା ବେଲେ ଆମର୍ ଇ ଐତିହ୍ୟକେ ଲାତ ମାରଲା ବାଗି ହେବା ନା କା ଝାକର ଭାଇ?
ଆର୍ ଗୁଟେ କଥା, ଗହଟିଆ କଥା, ଟଙ୍କା କମାବାରଟା ବଡ଼ କଥା ନାଇଁ ସେ। ଯେନ୍ ମାନେ ଦେଶ ବିଦେଶ ଯାଉଛନ୍ ଯାଉନ୍, ଟଙ୍କା ରୋଜଗାର କରୁନ୍, ଭଲ୍ କରି ଚଲୁନ୍, ଆମେ ତ ନାଇଁ ମନା କରବାର୍। ଇ ଗାଁ ମାକେ ସଂସ୍କୃତି ପରମ୍ପରାକେ ନାଇଁ ଭୁଲି କରି ଚଲମା, ସମସ୍ତେ ଜାନି ଯାତ୍ରା ମାନମା, ରହିକରି ପାଲ, ଇଟା ତ କଥା।
ହଁ, ହେଟା ନ।
ବର୍ଷା ତ ଛାଡ଼ବାର୍ ନି ଗା, ଆର୍ 3-4 ଦିନ ରହିଯାନି ଗା।
କାମ ଧାମ ବହୁତ ଅଛେ ବୋ, କାଣା କେ ହେଲେ ରହେସି।
ଫେର୍ କେବେ ଆଇବୁ?
ଆର୍ କେହିଁ ଆଏମି? ଆଏମି ବୋ, ପୁଷ୍ପିନୀକେ ଆଏମି। ଆ ବୋ,